ଆତଙ୍କରେ ଯାଜପୁରବାସୀ ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାଫଳରେ ଟଙ୍କା ନେଣଦେଣ ପାଇଁ ଭୟ କରୁଛନ୍ତି ଲୋକେ।
ଯାଜପୁରରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପ୍ରହରେ ଲୋକଙ୍କଠାରୁ ଲୁଟି ନେଉଛନ୍ତି ସୁନା ଗହଣା ଓ ଲକ୍ଷ ଲକ୍ଷ ଟଙ୍କା। ମେ 29 ତାରିଖ ଦିନ 2ଟା ଦଶରଥପୁର ଝୁମ୍ପୁରୀ ଅଞ୍ଚଳର ଜଣେ ବ୍ୟବସାୟୀଙ୍କଠାରୁ ଗାନ୍ଧୀ ଛକରେ ଲୁଟି ନେଲେ 80,000 ଟଙ୍କା। ସେହିପରି ଗତ 6 ତାରିଖ ଦିନ ଯାଜପୁର ଥାନା ସମ୍ମୁଖରୁ ଗାଡ଼ି ଡିକି ଭାଙ୍ଗି ଲୁଟି ନେଲେ 3 ଲକ୍ଷ ଟଙ୍କା। ବୃନ୍ଦାବନପୁରର ଜଣେ ଶିକ୍ଷକ ରବିନାରାୟଣ ରଥଙ୍କ ଗାଡ଼ି ଡିକି ଭାଙ୍ଗି ଟଙ୍କା ନେଇ ଚାହୁଁ ଚାହୁଁ ଫେରାର ହୋଇଗଲେ ଦୁର୍ବୃତ୍ତ। ବାରମ୍ବାର ଏଭଳି ଘଟଣା ଯାଜପୁରବାସୀଙ୍କ ଚିନ୍ତା ବଢ଼ାଇଛି। ଟଙ୍କା ନେଣଦେଣ ପାଇଁ ଭୟ କରୁଛନ୍ତି ଲୋକେ।
ଯାଜପୁରରେ ଦୁଇଥର ଚୋରି ହେଇଗଲାଣି। ଏଟିଏମ୍ରୁ ଉଠେଇକି ପଇସା ନେଲା ପରେ ଚୋରି ହେଇଯାଉଛି। ଆଉ ସେଦିନ ଜାଣିଥିବେ, ଥାନା ସାମ୍ନାରୁ ହିଁ ଚୋରି ହେଇଯାଇଛି। ୟାଠାରୁ ନିନ୍ଦନୀୟ କଥା କିଛି ବି ନାହିଁ।
ଏଟିଏମ୍ ଆସିବା ପାଇଁ, ବ୍ୟାଙ୍କକୁ ଆସି ପଇସା ନେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଅସୁରକ୍ଷିତ ଏବଂ ଭୟଭୀତ ବୋଲି ଭାବୁଛୁ। ଆହୁରି ମଧ୍ୟ ସରକାର ଏବଂ ପ୍ରଶାସନ ମଧ୍ୟ ଏଥିପାଇଁ କିଛି ତୁରନ୍ତ ପଦକ୍ଷେପ ନ ନେଲେ ଆମେ ନିଜକୁ ଅସୁରକ୍ଷିତ ବୋଲି ମନେ କରୁଛୁ।
ସେପଟେ ଲୁଟେରାଙ୍କୁ ଧରିବା ପାଇଁ ଯାଜପୁର ପୋଲିସ ତନାଘନା କରୁଛି। ଟଙ୍କା ନେଣଦେଣ ସମୟରେ ସାବଧାନ ରହିବାକୁ ପୋଲିସ ପରାମର୍ଶ ଦେଇଛି।
ଆମ ବିଜନେସମ୍ୟାନ୍ ମାନଙ୍କୁ ଏଇଖିଣା ଭାରି ଅସୁବିଧା ଏଇଖିଣା ଫେସ୍ କରିବାକୁ ପଡ଼ୁଛି। ଏଇଖିଣା ବ୍ୟାଙ୍କ ନେଇକି ଯିବୁ କେମିତି, ଆମକୁ ଡର ଲାଗୁଛି। ଆମ ପାଇଁ ଏଇଖିଣିଆ କିଛି ଗୋଟେ ସିକ୍ୟୁରିଟି ରହିବା ଦରକାର। ପୋଲିସ ଡିପାର୍ଟମେଣ୍ଟ ଏ ପାଇଁ ଗୋଟେ କିଛି ପଦକ୍ଷେପ ନେବା ଦରକାର।
ଆମେ ଜନସାଧାରଣଙ୍କୁ ଆହ୍ୱାନ କରିବୁ ଯେ ଯେଉଁ ଭ୍ୟାଲୁଏବଲ୍ ଜିନିଷ ଆଣୁଛନ୍ତି, ନିଜ ପାଖରେ ରଖନ୍ତୁ, ନିଜ ନଜର ଭିତରେ ରଖନ୍ତୁ। ଆକ୍ଚୁଆଲି ଯେତେ ଲାଷ୍ଟ ଗୋଟେ କେସ୍, ଏଇ କେସ୍ ବି, ସେଥିରେ କୌଣସି ଫୋର୍ସଫୁଲି ସେମାନେ ନେଇନାହାନ୍ତି। ଏମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ସେମାନେ ସୁଯୋଗ ପାଉଛନ୍ତି ଏବଂ ଅପରାଧ ଘଟାଇବାରେ ତାଙ୍କୁ ସହଜ ବି ହେଉଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।